ଆମ ଗହଣରେ ଆସି ସୁଦୂର ଗ୍ରାମରୁ ଆମ ଝାନ୍ସୀ ରାଣୀ ଦାସ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମେ ବହୁତ ବହୁତ ଖୁସି। ସେମାନେ ତାଙ୍କୁ ଆମେ ଶ୍ରଦ୍ଧା ଆଉ ସହାନୁଭୂତି ଦେଖେଇକି ତାଙ୍କୁ ପାଛୋଟି ନେଇଛୁ। ଆଉ ସେ ବହୁତ ଗୁଡ଼ାଏ ଗାଈ ଗୋରୁଙ୍କର ସେବା କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ସେ ଆମ ପାଖରେ କି ସବୁବେଳେ ଆସିକି ପ୍ରବର୍ତ୍ତାଉଛନ୍ତି ଯେ ତମେ ଗୋରୁଙ୍କର ସେବା କର ଆଉ ଗୋରୁଙ୍କର ଯତ୍ନ ନିଅ, ଆଉ ଯାହା ସୁବିଧା ଅସୁବିଧା ମୁଖ୍ୟ ଚିକିତ୍ସାଳୟକୁ ଯାଅ, ତମେ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ କର, ତମ ପାଖାପାଖି ଆମେ ତମ ପାଖରେ କି ବି ଅଛୁ। ଆମେ ବହୁତ ଖୁସି। ସେମାନଙ୍କୁ ବହୁତ ସମ୍ବର୍ଦ୍ଧନା ଜଣାଇଛନ୍ତି ଛୋଟରୁ ବଡ଼ ଯାଏଁ। ଆଉ ମା, ଭଉଣୀ, ଭାଇ ଆଉ ବାପା ସମସ୍ତେ ତାଙ୍କୁ ଆସି ପାଛୋଟି ନେଇଛନ୍ତି। ସେ ବହୁତ ବହୁତ ଆମର ଆଉ ଆମ ଗ୍ରାମର ବହୁତ ଭଲ କାମ କରି ଦେଖାଉଛନ୍ତି।
ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଜଣେ ପ୍ରତିଷ୍ଠିତ ସମାଜସେବୀ, ତାଙ୍କ ନାଁ ହେଉଛି ଝାନ୍ସୀ ରାଣୀ ଦାସ। ତାଙ୍କର ଆଜି ଜନ୍ମଦିନ। ତାରି ଉପଲକ୍ଷେ ସେ ଫକୀରପୁର ଗାଁରେ ପ୍ରଥମେ ଗୋ ସେବା କରିବା ପାଇଁ ମନ ବଳେଇଥିଲେ। ସେଇ ଅନୁସାରେ ଆଜି କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେଇଛି। ୟା ପରେ ସେ ଘସିପୁରା ମେଡିକାଲକୁ ଯିବେ। ଜନ୍ମଦିନକୁ ଏଭଳି ଢଙ୍ଗରେ ସେ ପାଳନ କରିଛନ୍ତି, ଯାହାକି ବିରଳ ଜନ୍ମଦିନ ପାଳନ କରିବା। ଭାରତବର୍ଷର ସମସ୍ତ ନାଗରିକ ଗୋ ସହିତ, ଗୋମାତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସିଏ ଭଗବାନଙ୍କ ପରେ, ଜଗନ୍ନାଥ ବଳଭଦ୍ରଙ୍କ ପରେ ଦ୍ୱିତୀୟରେ ସେବା ପାଆନ୍ତି ପ୍ରତି ଘରେ ଘରେ। ସକାଳୁ ଉଠିକି ସ୍ତ୍ରୀ ଲୋକମାନେ ଯେଉଁ ଗୋବର ପାଣି ଟିକେ ବାହାରେ ଘର ଆଗରେ ପକାନ୍ତି, ତାର ମହତ୍ଵ ଯଥେଷ୍ଟ। ସବୁ ଉଦାହରଣ ମହାଭାରତ ଯୋଉଟା ଦେଖିଦିଅନ୍ତୁ, ଗୋ ସେବା ଆମ ଜନ୍ମ ଜନ୍ମାନ୍ତରୁ ଆରମ୍ଭରୁ ଗୋ ସେବା ହିଁ ହେଇଛି। ଇଏ ଭଗବାନଙ୍କର ମହତ ଦାନ, ଯୋଉଥିପାଇଁ ପ୍ରତି ଲୋକ ତା ଛୁଆକୁ କ୍ଷୀର ଟିକେ ଯୋଗେଇ ପାରୁଛି, ତାର କାର୍ଯ୍ୟ କରିପାରୁଛି। ଏବଂ ଗୋ ମାନେ ଗୋଙ୍କର କଥା, ଗୋରୁମାନଙ୍କର କଥା ଉଦାହରଣ ଦେବା ଏଇଭଳିଆ ସାଧାରଣ ଲୋକଙ୍କ ପାଖରେ ଜମା ସମ୍ଭବ ନୁହେଁ। ଠାକୁରଙ୍କଠୁ, ଦେବତାଙ୍କଠୁ ସେ ଉର୍ଦ୍ଧ୍ୱରେ। ତେଣୁ ପ୍ରଥମେ ସେ ଯୋଉ ଗୋ ପୂଜା କରୁଛି, ଆଜି ଯୋଉ କଳିସୁତ ଦୁନିଆରେ ଗୋରୁମାନଙ୍କୁ ନେଇକି ବାହାରେ ବିକ୍ରି କରୁଛନ୍ତି, ଚାଲାଣ ବି କରୁଛନ୍ତି, ଯୋଉ ଅନ୍ୟାୟ କରୁଛନ୍ତି ଗୋମାତାଙ୍କର, ସେଥିପାଇଁ ଭାରତବର୍ଷ ଦିନକୁ ଦିନ ତଳକୁ ଯାଉଛି। ସେ ଗୋମାତାଙ୍କ ସେବା କରିବା ପାଇଁ କେହି ଉଦାହରଣ ଦଉନାହାନ୍ତି କି କରୁନାହାନ୍ତି। ଯାହା ହଉ, ସେ ଝିଅକୁ ମୁଁ ଧନ୍ୟବାଦ ଦଉଛି, ଏଇଭଳି ଏକ ପ୍ରଚେଷ୍ଟା କରିଥିବାରୁ ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତା ଜନ୍ମଦିନରେ ସେ ଆଗକୁ ଆଗକୁ ଯାଉ।
ସେ ଆଜି ପୂଜା କଲେ, ଗୋରୁଙ୍କର ପୂଜା କଲେ, ଫୁଲ ଚନ୍ଦନ ଦେଇକିନା ଧୂପ ଦେଇକି ବୁଲେଇକି ପୂଜା କଲେ। ଧନ୍ୟବାଦ ଜଣାଉଛୁ।
ଆନନ୍ଦପୁର ଫକୀରପୁର ଗ୍ରାମରେ ଆଜି ଆମେ ଗୋମାତାଙ୍କର ସେବା କରିଥିଲୁ। ଆଜି ମୋର ଜନ୍ମଦିନରେ ମୁଁ ମୋର ସକାଳରୁ ଆରମ୍ଭ, ମୋ ସକାଳଟା ଆରମ୍ଭ ଆଜ୍ଞା ଗୋମାତାଙ୍କ ସେବାରେ ହେଇଛି। ଗୋମାତା ଆଜ୍ଞା ଦେଖନ୍ତୁ, ମାତା ଶବ୍ଦ ଆପଣଙ୍କର ଏଥିରେ ଲାଗିଛି। ଆମେ ଘରରେ ମାଙ୍କ ପରେ ପରେ ଆମେ ଦ୍ୱିତୀୟ ମାତା ଗୋମାତାଙ୍କୁ ହିଁ ଡାକିଥାନ୍ତି। ଗୋମାତାଙ୍କର ବିଶେଷତ୍ୱ, ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ଆଦିମ ଯୁଗରୁ, ମାନେ ଆମେ ଯଦି ଯିବା ଯୁଗ ଆରମ୍ଭ ପାଖରୁ ଯିବା, ତାହେଲେ ଆପଣ ସତ୍ୟ ଯୁଗକୁ ଯାଆନ୍ତୁ। ସତ୍ୟ ଯୁଗରେ ଆପଣଙ୍କର ଯେପରି କାମଧେନୁ, ତ୍ରେତୟାରେ ଆପଣଙ୍କର ନନ୍ଦିନୀ ଏବଂ ଦ୍ୱାପରରେ ରୋହିଣୀ। ତେଣୁ ଗୋମାତାଙ୍କର ବିଶେଷତ୍ୱ ଆଜ୍ଞା ସ୍ୱୟଂ ଭଗବାନ ବି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, ଇଏ ସାଧାରଣ ମଣିଷଙ୍କ ପାଖରେ ନୁହଁ। ତେଣୁ ଆମେ ଗୋମାତାଙ୍କୁ ଆମ ହିନ୍ଦୁ ଧର୍ମର, ଆମ ସନାତନ ଧର୍ମର ଗୋମାତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ ତାଙ୍କୁ ପୂଜା କରନ୍ତି। ତାଙ୍କ ଶରୀରରେ 33 କୋଟି ଦେବାଦେବୀ ହିଁ ବାସ କରନ୍ତି। କିନ୍ତୁ ଆମର ଏବେ ଯୋଉ କଣ କହିଲେ ଗୋଟେ ଗୋମାତାଙ୍କୁ ଚୋରା ଚାଲାଣରେ ଚାଲିଛି। ତେଣୁ ଆମେ ଗୋଟେ ପ୍ରଚେଷ୍ଟା କରିଛେ ନାହିଁ କିପରି ଭାବେ ଆମେ ତାକୁ ସୁରକ୍ଷା ଦେବା, ଯେପରି ଆମ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ଏକୁ ନେଇକିନା ବହୁତ ପ୍ରଚେଷ୍ଟା କରିଛନ୍ତି। ଏବେ ଏଇ ଜାନୁଆରୀ ମାସରେ ଆପଣ ଜାଣିଥିବେ, ସେ 20 ଏକର ଜାଗା ଜାମୁକୋଳିରେ ଦେଇଛନ୍ତି, ଭୁବନେଶ୍ୱର ବିଏମସି ଅଣ୍ଡରରେ ଦେଇଛନ୍ତି ଗୋଶାଳା କରିବା ପାଇଁ। ତେଣୁ ଇଏ ଆମ ରାଜ୍ୟ ସରକାରଙ୍କର ମଧ୍ୟ ବି ପ୍ରଚେଷ୍ଟା ରହିଛି କିପରି ଭାବେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ। ମୁଁ ତାଙ୍କରି ପ୍ରଚେଷ୍ଟାରେ ଅନୁପ୍ରାଣିତ ହୋଇ ଆଜି ମୋର ଜନ୍ମଦିନଟିକି ମୁଁ ପ୍ରଥମରୁ ଆରମ୍ଭ କରିଛି, ସକାଳରୁ ଆରମ୍ଭ କରିଛି ଗୋ ସେବାଙ୍କର। ଆଉ ଏହା ପ୍ରତ୍ୟେକ ସନାତନ ଧର୍ମ, ପ୍ରତ୍ୟେକ ହିନ୍ଦୁ ଧର୍ମ, ପ୍ରତ୍ୟେକ ଓଡ଼ିଆ ଲୋକ ଆଜ୍ଞା ଗୋମାତାଙ୍କୁ ଭଗବାନ ରୂପରେ ମାନିବା ଦରକାର, ପୂଜା କରିବା ଦରକାର। ସେମାନେ ଆମର ଭଗବାନ। ଧନ୍ୟବାଦ ଦେବି ସମସ୍ତ ଫେସବୁକ୍ର ବନ୍ଧୁମାନଙ୍କୁ ଏବଂ ଆନନ୍ଦପୁର ସମସ୍ତ ଗୁରୁଜନମାନଙ୍କୁ, ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆଜି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୁଁ ଆଜ୍ଞା କିଛି ବି କରିପାରିବିନି। ଏହିପରି ଭଲ ପାଇବା, ଏମିତି ଆଶୀର୍ବାଦ ଆଜ୍ଞା ସଦାବେଳେ ଏମିତି ହିଁ ଥାଉ ମୋ ଉପରେ। ମୁଁ ଆଉ କିଛି ଜିନିଷ ସମାଜର ଉନ୍ନତି କଲ୍ୟାଣ ପାଇଁ କାମ କରେ। ବିଶେଷ ଧନ୍ୟବାଦ ଦେବି ଆନନ୍ଦପୁରର ପ୍ରଶାସନକୁ ଏବଂ କଲେକ୍ଟର, କେନ୍ଦୁଝର କଲେକ୍ଟର ସାରଙ୍କୁ, କାହିଁକି ନା ମୋର ନିବେଦନ ପତ୍ର ହାଟୋଡ଼ି ମେଡିକାଲର ଯୋଉ ଡକ୍ଟର ପାଇଁ ମୁଁ ନିବେଦନ କରିଥିଲି, ସେ ତାହା ଶୁଣିଛନ୍ତି। ଆମର ଗୋଟେ ସପ୍ତାହର ଡକ୍ଟରଟି ଆପଏଣ୍ଟ କରିଛନ୍ତି, ଗୋଟିଏ ସପ୍ତାହର 2 ଦିନ ସେ ଡକ୍ଟର ଆସୁଛନ୍ତି। କିନ୍ତୁ ଯଦି ଏକୁ ରେଗୁଲାର କରାଯିବ ଆଜ୍ଞା, ଆହୁରି ଲୋକମାନେ ଉପକୃତ ହେବେ। ତେଣୁ ଯାହା ବି ହଉ, କିନ୍ତୁ 2 ଦିନ ଆସୁଛନ୍ତି ସପ୍ତାହରେ, ସେଟା ବହୁତ ବଡ଼ କଥା। ଲୋକମାନେ ବହୁତ ଉପକୃତ ପାଇଲେଣି। ଆଉ ବିଶେଷ ବିଶେଷ ଧନ୍ୟବାଦ ମୁଁ ଦେବି ସବ୍ କଲେକ୍ଟର ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ। ଏବଂ ଆଜି ଜନ୍ମଦିନ ଅବସରରେ ପ୍ରଥମ କାର୍ଯ୍ୟ ଆମେ ଆନନ୍ଦପୁରର ଫକୀରପୁର ଠାରେ ଗୋ ସେବାର କାର୍ଯ୍ୟକ୍ରମ କରିଥିଲୁ। ତାପରେ ହାଟୁଡ଼ି ମେଡିକାଲରେ ଆଜି ବୃକ୍ଷରୋପଣ ହେଇଥିଲା। ଥାର୍ଡରେ ଆମେ SRM foundation ବାଳାଶ୍ରମରେ ପିଲାଙ୍କ ପାଖରେ କେକ୍ କାଟିଥିଲୁ ଏବଂ ସେମାନଙ୍କୁ ଡ୍ରାଇ ଫ୍ରୁଟ୍ ବଣ୍ଟନ କରିଥିଲୁ। ତାପରେ ରହିଲା କି ଆନନ୍ଦପୁର ମେଡିକାଲ SDHରେ, ସେଠି ମଧ୍ୟ 150ରୁ 200 ରୋଗୀମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଥିଲୁ। ଉତ୍ତରେଶ୍ୱର ମନ୍ଦିରରେ ମଧ୍ୟ ବନ୍ଧୁମାନଙ୍କ ସହିତ କେକ୍ ମଧ୍ୟ କଟାଯାଇଥିଲା। ତେଣୁ ଆଜି ବିଶେଷ ଭାବରେ ଜନ୍ମଦିନକୁ ପାଳନ ନ କରି ଅତି ସାଧାରଣ ଭାବରେ କରାଯାଇଛି। ତେଣୁ ମୁଁ ଆଶା କରିବି ଆନନ୍ଦପୁର ଗୁରୁଜନମାନଙ୍କର, ଭାଇ ଭଉଣୀମାନଙ୍କର, ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ରହୁ। ମୁଁ ଆପଣମାନଙ୍କର କାମରେ, ଆପଣମାନଙ୍କର ସେବାରେ ଯେମିତି ସଦା ସର୍ବଦା ନିୟୋଜିତ ରହେ। ଜୟ ଜଗନ୍ନାଥ।
ହଁ।
ଫାଷ୍ଟ ଦିନଟା କେବଳ।
ସତର ଜାଣିପାରିଲିନି।
ହଁ, ଫାଷ୍ଟ ଦିନ କେବଳ ହେଲା, ତାପରେ ଦାନ 4ଟା ଷ୍ଟାର୍ଟ ହେଲା, ଆଜି ଫାଷ୍ଟ।
ହଉ, କରିଦିଅ ମନେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.